ହଁ, କ'ଣ ନା?
ମନୋଜ କୁମାର ମହାନ୍ତି, ବାଲିଗରୁଡ଼ ଘର। ତ ମୁଁ 8ଟାରୁ ଘରୁ ବାହାରିଲି। ସେ ରାସ୍ତା ଟାଙ୍ଗରପଡ଼ା ଯେଉଁ ରେଲୱେ ବ୍ରିଜ୍ ହେଇଛି, ସେଠି ମୋତେ 2 ଜଣ ପଛରୁ ଆସି ଜୋରଦସ୍ତ ମୋ ଗାଡ଼ି ଚାବି ଛଡ଼େଇ ନେଲେ। ତାପରେ ବ୍ୟାଗ୍ଟା ଛଡ଼େଇକିନା ମୋ ପଇସା ବାହାର କରିକିନା ନେଇଗଲେ।
ସେ ପଇସା କେଉଁଠି ନେଉଥିଲେ, କ'ଣ?
ସେଇଟା ଆମର କିଓସ୍କ ବ୍ୟାଙ୍କିଂ ମଠକଳାରେ ମୁଁ ଖୋଲିଛି, ତ ସେଠି ଲୋକଙ୍କୁ ପଇସା ଦେବା ପାଇଁ ମୁଁ ନେଇକିନା ଯାଉଥିଲି।
ତାପରେ କ'ଣ କରିଛନ୍ତି?
ଆଜ୍ଞା?
ଚୋରି ହେଲା ପରେ କାହାକୁ ଜଣେଇଛନ୍ତି?
ଚୋରି ହେଲା ପରେ ମୁଁ ସେଠି ସାର୍ଙ୍କୁ ଥାନାକୁ ଫୋନ୍ କରିଥିଲି। ISS sir ଠିକ୍ କହିଲେ, ଠିକ୍ ଅଛି, ଆସିକିନା ତୁମେ କମ୍ପ୍ଲେନ୍ ଦିଅ। ମୁଁ ଆସିକିନା ଏଠି ଦେଇଛି କମ୍ପ୍ଲେନ୍ ଆଉ।
ଅଛି ଦୌଡ଼ିକି ଛେକିବିନି, କାହିଁକି
ପାରିବନି।
ମୋ ଜୀବନ, ମୋ ବିପଦ ବି।
ଆଉ ପିଟି ପାଇବନି ପାଟି।
ଖାଲି ପାଟି କରିଦେଉଛନ୍ତି।
କୋଉଠି ପାଟି କରିବ? ତା ପାଟି ଫିଟିବ? ହଁ, ତା ପାଟି ଫିଟିବ କି? ଯାହା ଚୋରି ହେଲା।
ରୋଡ ଉପରେ, ଯିଏ ରୋଡ ଉପରେ ଚୋରି କରୁଛି, ସେ ତ ଛୋଟିଆ।